ଆଜି ଶେଷ ରଜ। ଶେଷ ରଜରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜି ସମସ୍ତେ ବହୁତ ଏନ୍ଜୟ କରନ୍ତୁ। 3 ଦିନ ଯାକ ମୁଁ ଆଶା କରୁଛି ସମସ୍ତେ ଏନ୍ଜୟ କରିଥିବେ ଆଉ 3 ଦିନ ସମସ୍ତଙ୍କର ଭଲରେ କଟିଥିବ। ଆମେ ବି ଘରେ ଥାଇକି ବି ବହୁତ ଏନ୍ଜୟ କରୁଛୁ, ଖିଆ ପିଆ, ତାପରେ ଆଉ ତ କିଛି ସେମିତି ନାହିଁ, କିନ୍ତୁ ସେଇଥିରେ ବି ଏନ୍ଜୟ, ଯିଏ ଯେଉଁଥିରେ ମାନେ ପାରିବ ସେଇଥିରେ ହିଁ ଏନ୍ଜୟ କରନ୍ତୁ। ଆଉ ଆମ ସାର୍ ତ ଏବେ ଉଠିଲେ, ଆଜି ବହୁତ ଲେଟ୍ରେ ଉଠିଛନ୍ତି। ମୁଁ ବି ଆଜି ମାନେ ଟିକେ ଲେଟ୍ ହେଇଗଲା ମୋର ବି ଉଠିବାରେ। ସିଏ ଏବେ ଗାଧେଇ ନାହାନ୍ତି, ଗାଧେଇବେ, ପୂଜା କରିବେ, ରେଡ଼ି ହେବେ। ମୁଁ ଗାଧେଇ ପାଧେଇ ସାରିଲିଣି, ଖାଲି ପିଠା ପ୍ରିପାରେସନ୍ ପୁଣି ଏବେ ଷ୍ଟାର୍ଟ କରିବି। ଯେଉଁ କେଉଁ ପିଠା ସେଇଟା କୁହନ୍ତି, ସିଝା ପିଠା, ମାନେ ଯେଉଁଟା ଡେକ୍ଚିରେ ପାଣି ଦେଇକି, ମାନେ ମୁଁ ସେଇଟା ଦେଖେଇବି ଆପଣଙ୍କୁ। ସେଇଟା ସିଝା ପିଠା, ମୁଆଁ ପିଠା, ଏଇ ଟାଇପ୍ର କ'ଣ ଗୋଟେ କୁହନ୍ତି। ତ ସେଇଟା ମୁଁ ଫାଷ୍ଟ ବନେଇଥିଲି, ଫାଷ୍ଟ ମାନେ ଆଉ କିଏ ବନେଇଥିଲେ, ଏଇଟା ସେକେଣ୍ଡ ଥର। ମୁଁ ଟିକେ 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 ଟ୍ରାଏ କରୁଛି ସବୁ ଜିନିଷ, କାରଣ ମାନେ କଲେ ହିଁ ଗୋଟେ ଜିନିଷ ଭଲ ମାନେ ଠିକ୍ ହେବ। ଫାଷ୍ଟ ଥରରେ କି ସେକେଣ୍ଡ ଥରରେ ଠିକ୍ ହେବ ବୋଲି କିଛି ମାନେ ନାହିଁ, କିନ୍ତୁ ମୋଟାମୋଟି ମାନେ ଠିକ୍ ହୁଏ। ଏମିତି ନୁହେଁ କି ପୁରା ପରଫେକ୍ଟ ନହେଲେ ବି ଠିକ୍, ମାନେ ଠିକ୍ଠାକ୍ ହୁଏ, ମାନେ ଖାଇବା ଭଳି ହୁଏ। ତ ମୁଁ ଟ୍ରାଏ କରୁଛି କି ଏ 3 ଦିନ ପୁରା ଭଲରେ ଖୁଏଇବି, ମାନେ ଖୁଏଇବି ଆଉ ଖାଇବି ବି। ତ ଆଜି ସେମିତି ସକାଳେ ପିଠା, ମାନେ ମୁଁ ତ ଭେରାଇଟି ଅଲଗା ଅଲଗା ପିଠା ମାନେ କରୁଛି। ଆଉ ଇଭିନିଂରେ ବି ଆଜି ଗୋଟେ ସ୍ନାକ୍ସରେ ମାନେ ଚଟପଟା, ସେଇଟା ସମସ୍ତଙ୍କୁ ପସନ୍ଦ, ଆଉ ସେଇ ଜିନିଷଟା ବନେଇବି। ତ ସେଇଟା ବି ମୁଁ ସନ୍ଧ୍ୟାବେଳେ ଦେଖିବି କ'ଣ ବନେଇବି।
ସକାଳୁ ଉଠୁ ଉଠୁ ମ୍ୟାଡ଼ାମ ମୋତେ କ୍ୟାମେରାମ୍ୟାନ୍ କାମରେ ଲଗେଇଦେଲେ। କହିଲେ, ରୁହ, ମୁଁ ଗୋଟେ ପିଠା କରୁଛି, ଦେଖାଅ ବୋଲି। ମଣିଷ ବାହାରିକି ଅଫିସ ଯିବ ନା ୟାଙ୍କ କ୍ୟାମେରାମ୍ୟାନ୍ କାମ କରିବ? ହଉ ମ୍ୟାଡ଼ାମ, ଯାହା କୁହ।
ଆପଣ ଆମ ବ୍ଲଗ ପାଇଁ ତ ଦି ଜଣ କାମ କରିବା ନା, ମୁଁ ଏକୁଟିଆ କାମ କରିବି?
ଓ ବ୍ଲଗ।
ହଉ, ଦେଖାନ୍ତୁ ମୁଁ ଯୋଉ ପିଠା ବନଉଛି।
ଏଇଟା କୋଉ ପିଠା, କଣ ବନଉଛ?
ଏଇଟା କ'ଣ ସିଝା ପିଠା କୁହନ୍ତି।
ସିଝା ପିଠା କୁହାଯାଏ।
ଏଇଟା ଆକ୍ଚୁଆଲି ପୁରଦିଆ ପିଠା ଏଇଟା।
ପୁରଦିଆ ପିଠା।
କେଜାଣି ଲୋକ କମେଣ୍ଟ କରି କହିବେ ମୁଁ ଠିକ୍ ବନଉଛି ନା ନାହିଁ, କାରଣ ନୂଆ ନୂଆ ବନଉଛି।
ବନେଇବାର ପ୍ରୋସେସ ବହୁତ କିଛି ଥାଇପାରେ, କିନ୍ତୁ ଲାଷ୍ଟରେ ଟେଷ୍ଟ ଯଦି ଭଲ ହେଇଗଲା ତେବେ ଆଉ ଏତେ ପ୍ରୋବ୍ଲେମ। ଆଉ ଭଲରେ ଦିଅ, ପୁରଟା ଭଲରେ ଦିଅ, ଯେମିତି ମୁଁ ଖାଇଲା ବେଳେ କମି ହବନି।
ଦି ତିନିଟା ଲେୟାର ପଡ଼ିବ ନା, ତ ସେଥିପାଇଁ।
ଯଦି ରିସ୍ନା ଭୁଲ ବନଉଛି, ଆପଣମାନେ କମେଣ୍ଟ କରି କରି ଭର୍ତ୍ତି କରିଦେବେ, କଣ ବନଉଛୁ, ବନେଇ ଶିଖିନି, କାଇଁ ବନଉଛୁ।
ଯଦି ମୁଁ ଭୁଲ ବନଉଛି କମେଣ୍ଟ କରିବେ କି ନାଇଁ ଏମିତି ବନେଇବନି, ସେମିତି ବନେଇବନି, ସେମିତି ବନେଇବ।
ଆଉ ବନେଇଲା ବେଳେ ମୋ ଇଚ୍ଛା ଯାହା ହବ ମୁଁ ସେମିତି ବନେଇବି, ଆପଣମାନେ ଖାଲି କମେଣ୍ଟ କରିବେ।
ନାଇଁ, ୟାଙ୍କୁ ଟିକେ ମାନେ ଖାଲି ଯେତେ ତମେ ମିଠା ଦେଇପାରିବ। ବହି ଆସିବନି ତ ନା, ଏତିକି ଲେୟାର ହବ। ଟିକେ ଭୁଲ ଭାଲ ହଉଛି ଟିକେ, ଆଉ ଚଳିବ। ଏଇଟା ଟିକେ ବଙ୍କା ହେଇଗଲା, ଏପଟ ସାଇଡକୁ ଟିକେ ପଳେଇ ଆସିଲା ନା। ଏତିକି ଥାଉ ଲେୟାର ନା?
ହୁଁ, ଠିକ ଅଛି ଏବେ ତାପରେ।
ତା ଉପରେ ପୁର ଦେବି ଟିକେ ଆଉ ଟିକେ।
ହୁଁ। ଏଇଟା ତମେ କଣ ମନେ ମନେ କରି ପକଉଛ ଏଭଳିଆ?
ନାହିଁ, ମୁଁ ଦେଖିଥିଲି ଫାଷ୍ଟ ମାଆଙ୍କୁ ବନେଇବାର, ମାନେ ମୋ ଶାଶୁଙ୍କୁ। ତ ତାପରେ ଥରେ ବନେଇଥିଲି, ଏଇଟା ସେକେଣ୍ଡ ଥର। ତଥାପି ଟିକେ ମନେ ନଥିଲା, ଫୋନ୍ କରିକି ଏଇନେ ପଚାରିଲି।
କୃଷ୍ଣା ପିଠା ଏପଟେ ବହି ପଡୁଛି, ଏପଟେ ଜାଗା ଅଛି।
ଟିକେ ଦଉ ଦଉ ଟିକେ ମାନେ ବଙ୍କା ହେଇଗଲା। ଆମେ ଟିକେ ବଙ୍କା ପାଟି ଆଉ।
ହାତଟା ଟିକେ ହାତ ବଙ୍କା ଅଛି, ଟିକେ ଟାଲ ମରିବାକୁ ପଡିବ। ହେଲା।
ହଁ, ହେଲା। ପିଠାଟା ଦେଖିପାରୁଥିବେ କେମିତି ବସିଛି। ଆଗ ଏଇଟା ଗୋଟେ ମୋ ପାଖେ ତ ଗୋଟେ ମାନେ ଛୋଟ ଡେକ୍ଚି ଟାଇପ୍ର ଥିଲା, ସେଇଥିରେ ପାଣି ଦେଇକି ଏଇଟା କପଡ଼ା ଓଦା କରିକି ବାନ୍ଧିଛି। ବାନ୍ଧିଲା ପରେ ସେଇଥିରେ ଯେମିତି ପିଠଉ ଦେଲି, ଯାହା ଦେଲି ଦେଖିଲେ, ଏଇଟା ଗୋଟେ ସେଇ ସାଇଜ୍ର ଏଇଟା ଘୋଡ଼େଇଛି, ମାନେ ତା ବାମ୍ଫରେ ଯେମିତି ପିଠାଟା ହେବ, ସେଇଥିପାଇଁ ସେଇଟା ସିଝା ପିଠା ବି, ମାନେ ସିଝା ପିଠା ହିଁ କୁହନ୍ତି ସେଇଟା। ଦେଖାଯାଉ କେମିତି ହେଉଛି। ଫାଷ୍ଟ ଥର ଯେଉଁ ବନେଇଥିଲି ଛୋଟ ସାଇଜ୍ର ବନେଇଥିଲି, ଏଇଟା ଭାବିଲି ଟିକେ ବଡ଼ ସାଇଜ୍ର ବନେଇବି, ଦେଖିଲେ ତ ଟିକେ ବଙ୍କା ହେଇଗଲା।
ଦେଖିବା କେମିତି କ'ଣ ହେଇଥିବ ସେକେଣ୍ଡ ପିଠାଟା, ନହେଲେ ଆଉ ଟିକେ ଛୋଟ ସାଇଜ୍ର ବନେଇବି। ଏଇଟା ଆଗ ଦେଖିବା କେମିତି ହେଉଛି, ମାନେ ସିଝିଛି ନା ନାହିଁ କ'ଣ ସେ କହିବେ ଖାଇକି। କାଢ଼ିଲା ବେଳେ ପିଠାଟା ଦେଖେଇ ପାରିଲେନି, କାରଣ ସେ ପୂଜା କରୁଛନ୍ତି, ମୁଁ ଏକୁଟିଆ। ତ ମୁଁ କହିଲି ନାଇଁ, ଆଗ କାଢ଼ିଦିଏ, ତାପରେ ଦେଖେଇବି। ପୁରା କେକ୍ ଭଳି ବାହାରିଛି, କେତେ ବଢ଼ିଆ ଦେଖାଯାଉଛି। ଏଇଟା ପଛଟା, ସେ କ୍ୟାମେରାଟା ଧରିଲେ ମୁଁ ସେଇଟା ଓଲଟେଇବି। କପଡ଼ାଟା ଖୋଲି ଦେଇକି ମାନେ କପଡ଼ାରେ ଏମିତି ମାନେ ଓଲଟା ସାଇଡ଼୍ ଆପଣ ଉଠେଇବେ। ସେ ଛିଙ୍କିଲେ ମଝିରେ। ଓଲଟା ସାଇଡ଼୍ ଉଠେଇବେ ଯେମିତି ମାନେ ପୁରା ଏମିତି ପୁରା ଆରାମସେ ଉଠିବ। ତ ବଢ଼ିଆ ସେ ଉଠି ଯାଇଛି। ଦେଖିବା ମାନେ ଆର ପଟଟା ପୁରା ତ ହେଇଯାଇଛି, ପୁରା ହେଇଯାଇଛି। ମୁଁ ଆଗ ମାନେ ଫାଷ୍ଟ ଥର ଛୋଟ ପିଠା ବନେଇଥିଲି, ଏଇଟା ଟିକେ ବଡ଼ ସାଇଜ୍ ବନେଇଛି। ବହୁତ ସୁନ୍ଦର ଦେଖାଯାଉଛି କେକ୍ ଷ୍ଟାଇଲର। ଗରମ ଅଛି।
ଭଲ ତ ଲାଗୁଛି।
ଭଲ ଭଲ ଦେଖାଯାଉଛି ନା? ଖାଲି ଟେଷ୍ଟ ଉପରେ ରହିଲା କଥା। ଏଇଟା ଦେଖିବା, ଓଲଟେଇବା। ଖୋଲ ଯା ସିମ୍ ସିମ୍।
ଉପରଟା ବି ତ ଠିକ ଠାକ ହେଇଛି। ଏଇ ପିଠାଟା କ୍ଷୀର ସହିତ ମେନଲି ଖାଆନ୍ତି, ବଢ଼ିଆ ଲାଗେ।
କ୍ଷୀର ସହିତ ଖାଇବେ ନା ତରକାରୀ ସହିତ ତାହେଲେ ଖାଇବେ?
ନାଇଁ, ତରକାରୀ ସହିତ, କାରଣ ଟିକେ ମିଠା ଆଉ ଟିକେ
ଭଲ ତ ରଙ୍ଗ ରୂପ ଦେଖାଯାଉଛି ଆଉ ବଡ଼ ପିଠାଟେ ହେଇଛି, ମାନେ ମୁଁ ଭାବୁନଥିଲି ଏତେ ବଡ଼ ହବ ବୋଲି ନା। ବଢ଼ିଆ ହେଇଛି।
ଚାଲ।
ଚାଲ।
ମୁଁ ରେଡ଼ି ହେଇକି ଆସୁଛି, ବାଢ଼, ତାପରେ ମୁଁ ଦଉଛି ରିଭ୍ୟୁ।
ହଉ, ଠିକ୍ ଅଛି। ସେ ଏବେ ଖାଉଛନ୍ତି, ସେ ଖାଇକି କହିବେ କେମିତି କ'ଣ ହେଇଛି, ମାନେ ସିଝିଛି ନା ନାହିଁ, କ'ଣ ଆଉ ସବୁ ଠିକ୍ ଅଛି ନା ନାହିଁ। ଆମର ଆକ୍ଚୁଆଲି ଆମ ଦୁଇ ଜଣ ଗୋଟେ ଆମେ ରୁଲ୍ ବନେଇଛୁ, ଯେବେ ବି ମୁଁ କିଛି ନୂଆ ଆଇଟମ୍ ବନେଇବି, ମାନେ ଏମିତି ନୁହେଁ କି ରିପିଟ୍, ଯଦି କିଛି ନୂଆ ଆଇଟମ୍ ବନେଇଲି ତାହେଲେ ସେ ମୋତେ ଦେବେ 20 ଟଙ୍କା ଦେବେ, ମାନେ ଗୋଟେ ଆଇଟମ୍ ପିଛା ନା। ଆଉ ଯେଉଁଟା ଧର ଯେଉଁ ରିପିଟ୍ ସେ ଦେବେନି, କିନ୍ତୁ ହଁ କେଉଁଟା ଗୋଟେ ମାନେ ରିପିଟ୍ ହେଇଛି ବଟ୍ ବହୁତ ଭଲ ହେଇଛି, ମାନେ ପୁରା ପରଫେକ୍ଟ ହେଇଛି, ସେତେବେଳେ ବି ସେ ମୋତେ ଦିଅନ୍ତି 20 ଟଙ୍କା। ମୁଁ ମାନେ ମୁଁ ତ ଏମିତି ବି ଟ୍ରାଏ କରିକି ନୂଆ ନୂଆ ଆଇଟମ୍ ବନାଏ ଆଉ ଏକ୍ସପେରିମେଣ୍ଟ କରେ। ତାଙ୍କୁ ମାନେ ସିଏ ମାନେ ଖାଇକି ଖୁସି ହେଲେ ମୋତେ ଖୁସି ଲାଗେ। ତ ସେଇଥିପାଇଁ ମୁଁ ଯାହା ଯାହା ଏଇ ଭିତରେ ନୂଆ ଆଇଟମ୍ ବନେଇଛି, କାଲି ଧର ଯେଉଁ ଦୁଦୁରା ବନେଇଲି ନୂଆ, ଆଉ ତାପରେ ଫାଲୁଦା ବି ଫାର୍ଷ୍ଟ ଟାଇମ୍ ବନେଇଲି। ଫାଲୁଦା ସେମିତି କିଛି ନାହିଁ, ଖାଲି ଜଷ୍ଟ କ୍ଷୀରରେ ଗୋଳେଇ ଦେବ, ତଥାପି ଗୋଟେ ଫାଷ୍ଟ ହିଁ ବନେଇଲି। ଏଇ ପିଠାଟା ମୁଁ ଆଗରୁ ବନେଇଥିଲି, ସେ ମୋତେ ପଇସା ଦେଇଛନ୍ତି, ତ ଏଇ ପିଠାର ମୁଁ ପଇସା ନେବିନି। ତ ଏମିତି ଆମର ରୁଲ୍ ଥାଏ, ଆମେ ଛୋଟ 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 ଜିନିଷ ଆମେ ମାନେ ସବୁ ମାନେ ସେଇଟା ଗୋଟେ ଖୁସି ପାଇଁ ଆମେ କରୁ। କ'ଣ କହିବେ?
ଆକ୍ଚୁଆଲି ଏଇ ରୁଲ୍ ପାଇଁ ମଣିଷକୁ ଭେରାଇଟି ଆଇଟମ୍ ଖାଇବା ପାଇଁ ମିଳୁଛି।
ଏ ରୁହନ୍ତୁ, ମୁଁ ଦେଖୁଛି ଆପଣ।
ଆକ୍ଚୁଆଲି ଯୋଉ ରୁଲଟା ଅଛି ତା ପଛର ରହସ୍ୟ ହେଲା, ମଣିଷ 20 ଟଙ୍କା ପାଇବା ପାଇଁ ହେଲେ ନୂଆ ନୂଆ ଆଇଟମ୍ ତ କରିବ।
ମୁଁ ମୁଁ ସେଇ ଲୋଭ ନାହିଁ ମୋର।
ଆଉ 20 ଟଙ୍କା ପାଇବା ପାଇଁ ଆଉ 20 ଟଙ୍କା କ'ଣ, ଯଦି ପରଫେକ୍ଟ ହେଲା, ମାନେ ଗୋଟେ ଭଲ ଗୋଟେ ଟେଷ୍ଟି ଖାଦ୍ୟ ମିଳିଲା, ତେବେ 20 ଟଙ୍କା। ବାହାରେ ହୋଟେଲରେ ଆପଣ ଏତେ ଟଙ୍କା ଦଉଛନ୍ତି, ଏଠି 20 ଟଙ୍କା ଦେଇକି ଯଦି ଗୋଟେ ଭଲ ଖାଦ୍ୟ ଖାଇଲେ, ନୂଆ ଆଇଟମ୍ ଖାଇଲେ, ଗୋଟେ ଭଲ ଫାଇଦା ଅଛି ଏଇଭଳିଆ।
ସେ ବହୁତ ଚାଲାକ।
ସ୍ତ୍ରୀକୁ ଇନ୍ସପାୟାର ଏଇଭଳିଆ ସ୍ତ୍ରୀକୁ ଇନ୍ସପାୟାର କରିବା କଥା ନୂଆ ନୂଆ ଆଇଟମ୍ ବନେଇବା ପାଇଁ।
ପୁରା ଚାଲାକ ଆଉ ଫାଇଦାରେ ପୁରା ସେ ପୁରା। ଆଉ ମୁଁ ବନେଇ ଚାଲିବି, ଆପଣ ଖାଇ ଚାଲିବେ ଆଉ।
ତମେ ଖାଉନ?
ମୁଁ ଖାଇଲେ ବି ଦୁନିଆରେ ଯିଏ ବନାଏ ସେ ଖାଏ ଖାଏ ନା ନାହିଁ ସେ?
ତମେ ଖାଇବା ତମେ ଖାଇବା ସହିତ 20 ଟଙ୍କା ପାଉଛ, ହେଲା।
ହଁ, ଆଉ ଯୋଉଟା ରିପିଟ୍ ବନଉଛି, କ'ଣ ଖାଲି ଜୀବନ ମାନେ ପୁରା ପୁରା ନୂଆ ଆଇଟମ୍ ସବୁବେଳେ ବନଉଥିବି କି? ରିପିଟ୍ ତ ହବ ନା।
ରିପିଟ୍ ଭଲ ହେଲେ ପୁଣି ପାଉଛ ନା ନାଇଁ?
ହୁଁ, ଯେ କୁହ, ଖାଇ ତ ସାରିଲେଣି, ସରିଲାଣି, ଠିକ ଖାଇବାରେ ବ୍ୟସ୍ତ।
ସବୁ ପରଫେକ୍ଟ ଅଛି। ଆଉ ମୁଁ ବାରମ୍ବାର ରିଭ୍ୟୁ ଦେଲେ ଲୋକ କହିବେ ନା, ବାସ୍ ଦେଖୁଛି।
ଇଏ ତା ସ୍ତ୍ରୀର ବେଶୀ ତାରିଫ କରୁଛି।
ତେଣୁ
ପରଫେକ୍ଟ ନହେଲେ ବି ସିଝା ସୁଝି ଖାଇବା ମାନେ ଖାଇବା ଭଳି ଠିକ ଅଛି, ଖାଇଲା ଭଳି।
ସିଝିଛି ପିଠାଟା, ଠିକ ସିଝିଛି, ସବୁ ଜିନିଷ ଠିକ ଅଛି।
ମୁଁ ଏତିକି ଖୁସି ଅଛି, ଆରଥର ମୋର ଟିକେ ଛୋଟ ହେଇଯାଇଥିଲା।
ଯେ ମୋ ହିସାବରେ ରିସ୍ନା ଟିକେ ପୁର ଦେବାରେ କଞ୍ଜୁସି କରୁଛି, ଆଉ ଭଲ ଢାଳିକି ଦେବ ସେ ତା ହିସାବରେ ଟିକେ ଅଳ୍ପ ଅଳ୍ପ ମିଠା ଖାଏ। ମୋର ପୁରା ଯେମିତି ମଣ୍ଡା ପିଠା ଭଳିଆ ହେଇଥାନ୍ତା ପୁରଟା, ତେବେ ଭଲ।
ଆଉ ଗୋଟେ ପିଠା ବସେଇଦେବି, ପୁରା ପୁର ଦେଇକି ଆଉ ଗୋଟେ ବସେଇଦେବି ଆଉ ଭଲରେ ଆଉ।
ଗୋଟେ ତମେ ତମ ହିସାବରେ ଆଉ ଗୋଟେ କରିଦିଅ, ଲାଷ୍ଟଟା ପୁରା ପୁର ଭର୍ତ୍ତି କରିକି ମୋ ହିସାବରେ।
ନାଇଁ ନାଇଁ, ସେଇଟା ଯୋଉଟା ବନେଇବି ସେଇଟା ହିଁ ଭଲରେ ପୁର ଦେଇକି ବନେଇଦେବି ଆଉ।
ହଉ, ଆଉ ଟିକେ ଦିଅ।
ଏଇଟା ସେକେଣ୍ଡ ପିଠା ବସେଇଲି, ତା ଭିତରେ ବହୁତ ପୁର ଦେଇଛି। ସେ କହିଥିଲେ କି ନାଇଁ, ଫାଷ୍ଟଟା ମାନେ ଠିକ୍ ଅଛି, କିନ୍ତୁ ମୋତେ ବହୁତ ମିଠା ପସନ୍ଦ, ତ ଆହୁରି ପୁର ଦିଏ। ତ ଏଇଟା ସେକେଣ୍ଡଟା ବସେଇଛି, ପୁରା ବହୁତ ପୁର ଦେଇକି।
ସେ ଖାଇକି ପଳେଇଲାଣି ଅଫିସ୍। ଫାଷ୍ଟ ପିଠାଟା ସେ ଖାଇଲେ, ଆଉ ଟିକେ ଅଛି, ଏଇଟା ସେକେଣ୍ଡଟା ବସେଇ ଦେଇଛି। ମୁଁ ଖାଇବି କିଛି ଆଉ ରଖିଦେଇଥିବି, ସେ ସନ୍ଧ୍ୟାବେଳେ ଆସିଲେ ଖାଇବେ। ଆଉ ଏବେ ତ ଆଉ କିଛି ବ୍ଲଗ୍ ବନେଇ ହେବନି, କାରଣ ବନେଇବା ପାଇଁ ସେମିତି କିଛି ବି ନାହିଁ। ଡାଇରେକ୍ଟ ସନ୍ଧ୍ୟାବେଳେ ଦେଖାହେବା। ସନ୍ଧ୍ୟାବେଳେ ମୁଁ ଯେଉଁ ବନେଇବି, ମୋ ପାଟିରେ ଏବେ ବି ଲାଳ ବାହାରୁଛି, ସେଇଟା ସମସ୍ତଙ୍କର ପସନ୍ଦ। ତ ସେ କେବେଠୁ କହିଲେଣି, କେବେଠୁ ବନେଇନେ, ବନେଇବା ବୋଲି। ତ ସେତେବେଳେ ଯାଇକି କଥା ହେବା ସନ୍ଧ୍ୟାବେଳେ ସେ ଆସି ସାରିଲେ, ଆଉ ମୁଁ ଯେତେବେଳେ ବନେଇବି ସେତେବେଳେ ଷ୍ଟାର୍ଟ କରିବି।
ଏଠି ଆମ ରଜପାନ ରେଡ଼ି ଅଛି।
चेरी यहाँ में ऐसे डालते हैं।
ठीक है।
ସନ୍ଧ୍ୟା ଟାଇମ୍ ପଳେଇ ଆସିଲା, ମାନେ ସେ ଅଫିସରୁ ଆସିସାରିଲେଣି। ଆଉ ଆଜି ଥାର୍ଡ଼ ରଜରେ ସେ ରଜପାନ ଯାହା ଆଉ ଫାଇନାଲି ମିଳିଲା ଆଉ ଆଣିଲେ। ଆମେ ଏବେ ଯାଏଁ ଖାଇନୁ।
ରଜପାନଟା ଖାଇକି ବାକି କାମ କରିବା ନା।
ଖାଇକି।
ୟେସ୍।
ଆଉ ତାପରେ ମୁଁ ପ୍ରିପାରେସନରେ ଲାଗି ପଡ଼ିଛି। ମୁଁ ଯେଉଁ କହିଥିଲି ସନ୍ଧ୍ୟାବେଳେ ବନେଇବି, ତାହେଲେ ଆଜି ଗୁପଚୁପ୍ ବନେଇବି। ୟମ୍ମି, ସମସ୍ତଙ୍କୁ ଗୁପଚୁପ୍ ଭଲ ଲାଗେ ନା। ତ କେବେଠୁ ତାଙ୍କର କ'ଣ ଫରମାଇଶ ଥିଲା ଗୁପଚୁପ୍ କରିବା ପାଇଁ। ମୁଁ କହିଲି ହଉ ତାହେଲେ ରଜରେ ବନେଇବା।
ଲୋକ ଭାବିବେ ଯେ ରଜଟା ପୁଅ ମୋର ଖାଲି ଆଉ ତମର ନାହିଁ, ଖାଲି ମୁଁ ଯାହା କହୁଛି।
ଆପଣ ଏକୁଟିଆ ଅଛନ୍ତି ତ ଆପଣଙ୍କୁ ଖୁଆଇବା ପାଇଁ ତ ବନଉଛି। ଆପଣ ଖାଇବେ, ମୁଁ ବି ଖାଇବି। ତ ଆଳୁ ଫାଳୁ ସିଝେଇ ଦେଇଛି ସବୁ, ପାଣି ବି, ପାଣି ଆଳୁ ଟିକେ ଟିକେ ରେଡ଼ି କରୁଛି। ଆହୁରି ବହୁତ ଜିନିଷ ପକେଇକି ରେଡ଼ି କରିବାର ଅଛି। ଏବେ ଫାଷ୍ଟ ଗୁପଚୁପଟା ଛାଣିଦେବି, କାରଣ ଏତେ ଗୁପଚୁପ୍ ଛାଣିଲା ବେଳେ ଯେଉଁ କୁହନ୍ତି ନିଜେ ନିଜେ ଛାଣେ ସେ ଖାଇପାରେନି, ସେଥିପାଇଁ ମାନେ ଯେଉଁ ତେଲ ଜିନିଷଟା ମାନେ ମୁହଁ ବାନ୍ଧି ନିଏ। ସେଥିପାଇଁ ଆଗ ଗୁପଚୁପଟା ଛାଣି ଦେଇକି ରଖିଦେବି, କାରଣ ଟିକେ ଟାଇମ୍ ଗଲା ପରେ ଯେମିତି ଆମେ ଖାଇପାରିବୁ। ତାପରେ ଏଠୁ ଆଳୁ ପାଣି ରେଡ଼ି କରିବି। ଆଉ ସେତେବେଳେ ମାନେ ମୁଁ ରେଡ଼ି ଅଲରେଡ଼ି ଟିକେ କରିସାରିଲିଣି, ତ ଟିକେ ଟିକେ ଆପଣଙ୍କୁ ଦେଖିବି, କାରଣ ସମସ୍ତେ ଜାଣିଛନ୍ତି ପ୍ରୋସେସ୍ କି ଯାହା ବି, ଖାଲି ମୁଁ କ'ଣ ପକାଏ କି କ'ଣ ନାହିଁ ସେଇଟା ଖାଲି ମୁଁ କହିବି। ଏଠି ଗୁପଚୁପ୍ ପୁରା କରିକି ମାନେ ଛାଣିକି ରଖିଦେଇଛି। ଏଠି ଆଳୁରେ ସବୁ ପକେଇ ଦେଇଛି, କିନ୍ତୁ ଗୋଳେଇନି, କାରଣ ମୁଁ ଖାଲି ଟିକେ ଦେଖେଇବି ଆଉ କହିବି ବୋଲି। ମାନେ ଏଇଠି ମୁଁ ପକେଇଛି ଆଳୁ, ପିଆଜ, ବାଦାମ, ଲୁଣ, ଲଙ୍କାଗୁଣ୍ଡ, ତାପରେ ଯେଉଁ ଜିରା ମାନେ ଭଜା ଜିରା ଗୁଣ୍ଡ, ଚାଟ୍ ମସଲା, ଆଉ ଏଇଟା ଧନିଆ, ଆଉ ଟିକେ ମାନେ କ'ଣ ଆମଚୁର ଟିକେ ପକେଇଛି। ଲଙ୍କାଟା ଏଇଥିପାଇଁ ପକାଏନି, ଆମେ ତ ସେମିତି ରାଗ ଖାଉନୁ, ସେଥିପାଇଁ ଲଙ୍କାଟା ପକେଇନି। ଟିକେ ଗୋଲମରିଚ ଗୁଣ୍ଡ ବି ପକେଇ ଦେଇଛି। ମୁଁ ଏତିକି ପକେଇଛି, ମାନେ ଆପଣମାନେ ଆଉ ଯଦି କିଛି ପକଉଥିବେ, ଏକ୍ସଟ୍ରା କିଛି ଆଡ଼୍ କରୁଥିବେ, ତାହେଲେ ନିହାତି କମେଣ୍ଟ କରିବେ। ଆଉ ଏଇଟା ପାଣି ରେଡ଼ି କରିଦେଇଛି ତେନ୍ତୁଳି ପାଣିରେ। ଏଇଟା ଆକ୍ଚୁଆଲି ଗ୍ରୀନ୍ ଦେଖାଯାଉଛି। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ଲଙ୍କା, ଅଦା ଆଉ ଧନିଆ ପତ୍ର। ସେଇଟା ଗ୍ରାଇଣ୍ଡିଙ୍ଗ କରିକି ପକେଇଲି ତାର, କାରଣ ତାର ଫ୍ଲେଭରଟା ଆଉ ସ୍ମେଲ୍, ତାର ଟେଷ୍ଟ ସବୁ ଜିନିଷ ଅଲଗା ହୁଏ। ଆଉ ଏଇଥିରେ ପକେଇଛି ଆମଚୁର ପାଉଡ଼ର ପକେଇଛି, ଧନିଆ, ଲୁଣ, ତାପରେ ଟିକେ ହାଲକା ଚାଟ୍ ମସଲା ପକେଇଛି। ଏତିକିରେ ଆମର ତାହେଲେ ପୁରା ରେଡ଼ି ହେଇଗଲା ଗୁପଚୁପ୍। ମାନେ ଯଦି ଆଉ କିଛି ପକଉଥିବେ, କିଛି ଏକ୍ସଟ୍ରା ଆଉ କିଛି ଆଡ଼୍ କରୁଥିବେ, ମୋର ତ ମାନେ ମନେ ପକେଇ ପକେଇ ଏତିକି ମୁଁ ପକେଇଛି। ଯଦି କିଛି ଏକ୍ସଟ୍ରା ଆଉ କିଛି ଥିବ ତାହେଲେ କମେଣ୍ଟ କରିବେ କି ନାଇଁ, ୟା ପରେ ନେକ୍ସଟ ମୁଁ କଲେ ଯଦି ମୁଁ କିଛି ଛାଡ଼ି ଯାଇଥିବି ସେଇଟା ଆଡ଼୍ କରିବି। ତ ଗୁପଚୁପ୍ର ତାହେଲେ ଫାଇନାଲ୍ ଲୁକ୍ ପୁରା ପୁରା ଦେଖିବା ପାଇଁ ତ ପୁରା ୟମ୍ମି ଲାଗୁଛି। ଟେଷ୍ଟଟା ଖାଲି ଦେଖିବାର ଅଛି ଆଉ।
ଆସ। ମ୍ୟାଡ଼ାମ ମଟର ଭୁଲି ଯାଇଥିଲେ, ଏବେ ଆଡ୍ କରୁଛନ୍ତି। ମଣିଷ
ଏତେ ଜିନିଷ ପକେଇଲା ବେଳଟା ମୁଁ ସେୟା ଭାବୁଛି କୋଉଟେ ମିସ୍ ହଉଛି, କୋଉଟେ
ତମେ ଗୋଟେ କାଗଜରେ ଲେଖିକି ରଖିବ ହେଲା।
ମଟରଟା ମେନ୍।
ମଣିଷ ଖାଇବା ପାଇଁ ଆସିଲା ବେଳେ ମଟର ପକେଇନି, ଆଉ କ'ଣ ପକେଇନ ଦେଖ।
ଆଉ ସବୁ ପଡ଼ିଛି।
ଆଉ କଣ୍ଟ୍ରୋଲ କରିହବନି।
ଯାହା ହଉ ଖାଇଲା ପୂର୍ବରୁ ମନେ ପଡ଼ିଲା। ଠେଲା ଦେଇକି ବସିଛନ୍ତି, ଗୁପଚୁପ ଠେଲା।
ତୁମେ ରେକର୍ଡିଂ କରୁଛ କଣ ପାଇଁ? ମୁଁ କହିଲି ସରିଲା ବୋଧେ ତା। ଆଉ ମୁଁ ଠେଲା ଦେଇଛି, ମୋର ଗୋଟେ ଗୁପଚୁପ 10 ଟଙ୍କା, କାରଣ ମୁଁ ଗୀତ ଗାଇ ଗାଇ
ବାବା, କେହି ବି ଖାଇବେନି, କାହାର ଦରକାର ହିଁ ନାହିଁ।
ଆସ କିଏ ଖାଇବ ଆମର 10 ଟଙ୍କା ଗୁପଚୁପ ବାଲା।
ଆମର ଗୁପଚୁପ ଖିଆ ସରିଗଲା। ଆଜିର ଆମର ଡିନର ହିଁ ଥିଲା ଗୁପଚୁପ, କାରଣ ଗୁପଚୁପ ତ ଏମିତି ବନେଇ ହେଉନି, ବନେଇଲେ ବହୁତ ସାରା ଆମେ ଖାଇଦେଉ, ଯେଉଁଟାକି ଆଉ କିଛି ଖାଇବା ପାଇଁ ଦରକାର ପଡ଼େନି।
ଖାଇବା ପାଇଁ ଦରକାର ପଡ଼େନି। ତା ପରଦିନ ତାର ଜଣା ପଡ଼ିବ ରିଆକ୍ସନଟା କେମିତିଆ। ଏତେ ଗୁପଚୁପ ଖାଇଲା ମାନେ ଗୁପଚୁପ ଖଟା ପାଣି।
ୟାଙ୍କର ଖାଲି ଅବଶ୍ୟ ଖଟା ପାଣି ଆମେ ବେଶୀ ଖାଇନୁ, ମୋ ମୁଣ୍ଡ କଟିଯାଉଛି, ଭଲରେ ଧର। ତ।
ତ ଆଉ ଟିକେ ଗୁପଚୁପ୍ ଆମେ କାଲି ପାଇଁ, ଆମେ ଯେତେବେଳେ ଗୁପଚୁପ୍ କରୁ 2 ଦିନ ଖାଉ, ଗୋଟେ ଦିନ ପାଣି ଖାଉ ଆଉ ଗୋଟେ ଦିନ ପ୍ଲେଟ୍ ଗୁପଚୁପ୍ ଖାଉ, ଯେଉଁଟା ପ୍ଲେଟ୍ ଗୁପଚୁପ୍ ମିଳେ।
ଯେ ବୁଝିପାରୁନଥିବ।
ଆପଣଙ୍କ ଆଡ଼େ କ'ଣ?
ପ୍ଲେଟ୍ ଗୁପଚୁପ କ'ଣ ସ୍ପେଶାଲ ଶୁଖା ଗୁପଚୁପ, ସ୍ପେଶାଲ ଗୁପଚୁପ।
ପ୍ଲେଟ୍ ଗୁପଚୁପ୍ ଇଏ କହିବେ ତମ ଆଡ଼େ। ଭୁବନେଶ୍ୱରରେ ବି ପ୍ଲେଟ୍, କେହି ଶୁଖା ଗୁପଚୁପ୍ କୁହନ୍ତିନି। ଭୁବନେଶ୍ୱରରେ ବି ପ୍ଲେଟ୍ ଗୁପଚୁପ୍ ଚାଲେ।
ପ୍ଲେଟ୍ ଖାଇବ ସିଧା।
କେବଳ କେଉଁଝରରେ ଶୁଖା ଗୁପଚୁପ୍ ଚାଲେ।
ପ୍ଲେଟ୍ ଗୁପଚୁପ, ପ୍ଲେଟ୍ ଖାଇବ ସିଧା।
ଦେଖିବା ଆପଣ ଭୁବନେଶ୍ୱରରେ ଶୁଖା ଗୁପଚୁପ୍ କହିବେ, କେତେ ଜଣ ଆପଣଙ୍କୁ ଦେବେ ଶୁଖା ଗୁପଚୁପ୍, ବୁଝିବେ ସେମାନେ।
ହଉ।
ଯୋଉଟା ଚାଲେ ସବୁଆଡ଼େ, ଯୋଉଟା ମେଜରିଟି ଯୋଉଠି ଅଧିକା, ସେଇ ଜିନିଷଟା କୁହାହବ।
ତମେ ତ କେବିସିରେ ଭୋଟ କରିଥିଲ କାହାର ମେଜରିଟି ଅଧିକ।
ତ ଆମେ ଭିଡ଼ିଓକୁ ଏଣ୍ଡ କରିବୁ। ଆମର 3 ଦିନ ରଜ ପୁରା ଭଲରେ ଭଲରେ ଖିଆ ପିଆ କରିକି, ବୁଲାବୁଲି ଗୋଟେ ଦିନ କରିକି ପୁରା ମନ ଶାନ୍ତି। ଆଉ ଏବେ ଲାଷ୍ଟରେ ଆମେ ଟିକେ ପାନ ଖାଇକି ଆମେ ଆମର ରଜଟା ଶେଷ କରିବୁ।
ରଜ ପାନ ମୁଁ କହିଥିଲି ମୁଁ ଯେମିତି ହେଲେ ଆଣିବି, ଟିକେ ଓଭର କନଫିଡେନ୍ସ ଭାବିଥିଲି ଘର ପାଖରେ।
2 ଦିନ ବୁଲି ବୁଲି ସେଇ
2 ଦିନ ବୁଲି ବୁଲି କାହିଁ, ଆଜି ଗୋଟେ ଦିନ ବୁଲିଲି। ମୁଁ ଭାବିଥିଲି ଗୋଟେ ଜାଗାରେ ଦୋକାନ ବନ୍ଦ ଅଛି, ଆଉ ଗୋଟେ ଜାଗାରେ ମୁଁ ଭାବିଲି ମିଳିଯିବ। ସେଥିପାଇଁ ମୁଁ ଅଫିସରୁ ଆସିଲା ରାସ୍ତାରେ ଆଉ କୋଉଠି ଦେଖିଲିନି। ଦେଖିଲା ବେଳକୁ ଦୁଇଟା ଜାଗାରେ ଫେଲ୍ ମାରିଲି। ତାପରେ ମନେ ପକେଇ ପକେଇ
ଆଉ ଗୋଟେ ଜାଗା ଯୋଉଠି ମାନେ ସବୁଦିନ ମିଳେ, କିନ୍ତୁ ସେଟା ତା ନା ତାଙ୍କ ମୁଣ୍ଡରେ ଥିଲା ନା ମୋ ମୁଣ୍ଡରେ ଥିଲା।
ତମ ମୁଣ୍ଡରେ ନଥିଲା, କିନ୍ତୁ ମୋ ମୁଣ୍ଡରେ ଭଗବାନଙ୍କ ଦୟାରୁ ଆସିଗଲା। ଯାହା ଯାଇକି ପାନଟା ନେଇକି ଆସିଲି।
ଯାହା ଆମର ରଜପାନ। ରଜପାନ କରିକି ଆମେ ଏଇଠି ରଜ ସେଲିବ୍ରେସନଟା ଏଣ୍ଡ କରିବା ନା। ଗୁପଚୁପ କେମିତି ଲାଗିଲା କହିଲେନି?
ଗୁପଚୁପ ଭଲ ହେଇଥିଲା।
ପୁରା ପାଣି।
ବାହାରେ 10 ଟଙ୍କା ଦେଇକି ଚାରିଟା ଗୁପଚୁପ ଖାଇବା ଅପେକ୍ଷା ଘରେ ଗୁପଚୁପ ବହୁତ ଭଲ।
ହଁ, ବହୁତ ଶାନ୍ତିରେ, ଆକ୍ଚୁଆଲି ବହୁତ ଶାନ୍ତିରେ। କିନ୍ତୁ ଟିକେ କରିବାଟା ମାନେ ସବୁବେଳେ କରିହବନି ନା ଘରେ, ଟିକେ ଗ୍ୟାପରେ ହେଲା ବେଳକୁ।
ହଉ, ମାସରେ ଥରେ କର।
ହଁ, ତ ଏବେ ତାହେଲେ ରଜପାନ ଖାଇବା।
ରଜପାନ ଖାଅନି, ଏଇଠି ଭିଡ଼ିଓଟାକୁ ଶେଷ କରିଦେ, ଶେଷ ପରେ ଖାଇବା ଆଉ।
ଶେଷ ପରେ, କାରଣ ପାଟିରେ ଏତେ ବଡ଼ଟା ନା, ପାଟିରେ ପଶିଲା ଆଉ କିଛି କଥା ହିଁ କହିହବନି।
ପାଟିରେ ରଖିକି ଉଁ କରିକି କହିହବନି।
ହଉ ତାହେଲେ ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି ଜଣେଇବେ କେଉଁ ଜିନିଷ ଠିକ୍ ଭୁଲ, ଯାହା ବି ହଉ କମେଣ୍ଟ କଲେ ଆମକୁ ଖୁସି ଲାଗିବ ବେଶୀ। ଆଉ
ଆଉ କିଛି ନାହିଁ, ବାସ୍ ସେୟା ତ, ଲାଇକ୍, ସେୟାର, ସବସ୍କ୍ରାଇବ ଆମେ ଘୋଷି ଦେଇଛୁ ଆଉ।
ଆମେ କ'ଣ ସେ ମାନେ ସମସ୍ତେ ଯେତେ ବଡ଼ ବ୍ଲଗର ବି ହଉ, ସେମାନେ ଏଇଟା ହିଁ କହିବେ, କାରଣ ସେମାନେ ନିହାତି ଚାହିଁବେ କି ତାଙ୍କୁ ଆହୁରି ଲୋକ ପସନ୍ଦ, ମାନେ ଆହୁରି ଲୋକ ତାଙ୍କୁ ଭଲ ପାଇବା,
ଲୋକ ଭଲ ପାଇବା ପସନ୍ଦ କରିବାଟା ସମସ୍ତଙ୍କୁ ଭଲ ଲାଗେ। ତ ଆମକୁ ଯେତେ ବି ଲୋକ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି, ନିହାତି ଆମକୁ ଗୋଟେ ସେଇଟା ଆଡେଡ୍ ମାନେ ଅଧିକ ଖୁସି ଦଉଛି। ଯେତିକି ଜିନିଷ ଖୁସି ମିଳିବା କଥା ମିଳୁଛି, ତା ସହିତ ଏଇଟା ଗୋଟେ ଏକ୍ସଟ୍ରା ଖୁସି ଆସୁଛି।
କେହି ବି ଜଣେ କମେଣ୍ଟ ଦେଲେ ଆମେ ଦି ଜଣ କଥା ହଉ କି ମାନେ ଇଏ ଏୟା ଲେଖିଛନ୍ତି ସେ ଏତେ ମାନେ ଭଲ ଲାଗେ।
ତା ଭିତରେ କିଛି ଚିହ୍ନା କିଛି ଅଚିହ୍ନା ଯାହା ବି ହଉ, ଯିଏ ବି କମେଣ୍ଟ ଦେଲେ ଭଲ ଲାଗେ।
ମାନେ ଯିଏ ବି ଦିଅନ୍ତୁ, ଆମେ ରେସ୍ପନ୍ସ କରୁ। ଆମେ ମାନେ ବହୁତ ଆମକୁ ଖୁସି ଲାଗେ କି ଯାହା ହଉ ଲୋକ ଦେଖୁଛନ୍ତି, କମେଣ୍ଟ ଦଉଛନ୍ତି। ତ ସେଇ ଜିନିଷଟା ନିହାତି ମାନେ ସେଇ ଜିନିଷଟା କେବେ ଛାଡ଼ିବେନି ଆପଣମାନେ ଆମ ପାଇଁ, ଯଦି ଆମମାନଙ୍କୁ ସତରେ ଆକ୍ଚୁଆଲି ଭଲ ପାଉଥିବେ ନା। ହଉ ଚାଲ, ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ, ଶୁଭରାତ୍ରି।